ଆପଣଙ୍କୁ ଦେଖିଲେ ଲାଗୁଥିବା ଯେ ଆମେ ଯେନ୍ ଜାଗାରେ ଠିଆ ହେଇଛୁ ଏଇଟା ବୋଧେ ଗୋଟେ ବନ୍ଧ ଆଏ, କିନ୍ତୁ ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ, ଏଇଟା ବନ୍ଧ ନାହିଁ ସେ। ଦେଖୁନ୍, ଚାରିଆଡ଼େ ଘର ରହିଛେ ଏବଂ ଆମେ ଯେନ୍ ଜାଗାରେ ଅଛୁଁ ଏଇଟା ହଉଛେ ସୋନପୁର ଜିଲ୍ଲା ବୀରମହାରାଜପୁର ତହସିଲର ଯେନ୍ ସୋବଳିଆ ଟିକରାପଡ଼ା ରହିଛେ ମଠ ସାହି। ଏଇଟା ଏଇ ମଠ ସାହିନେ ବର୍ତ୍ତମାନ ପାଣି ଯେନ୍ ଲଗାଣ ବର୍ଷା ପରେ ପାଣି ଇନେ ଜମା ହେଇକି ରହିଛେ। ପୁରା ସବୁଆଡ଼େ ଘର ଆଉ ମଝିରେ ପାଣି ଜମା ହେଇକି ରହିଛେ, ଯେନ୍ଥିର୍ଲାଗି ଦେଖିଲା ଏଇଟା ପୁରା ବନ୍ଧ ଲେଖାନ୍ ଲାଗୁଛେ। ଏବଂ ଏନ୍ତା ଭିତରେ ଲୋକ ଘର କରିକିରି ଅଛନ୍। ଖାଲି ଇ ଯେନ୍ ଘର ନାଇଁ ସେ ବାହାରେ ନାଇଁ ସେ, ଯଦି ଦେଖିବେ ଘର ଭିତର ମାନଙ୍କୁ ବି ତାଙ୍କର ଆଣ୍ଠୁଏ ଲେଖାନ୍ ପାଣି। କାରଣ ଇନେ ଯେନ୍ ରହିଛନ୍ ପୁରା ଭୁଲିଆ ସମ୍ପ୍ରଦାୟର ରହିଛନ୍, ମେହେର ସମ୍ପ୍ରଦାୟର ରହିଛନ୍, ସମସ୍ତଙ୍କର ଜୀବନ ଜୀବିକା ମଙ୍ଗାକେ ନେଇକରି। ଏବଂ ଯେନ୍ ମଙ୍ଗା ଗାଡ଼ ରହିଛେ, ମଙ୍ଗା ଗାଡ଼େ ବି ଆଣ୍ଠେ ଆଣ୍ଠେ ପାଣି ରହିଛେ। ତ ଇ ବର୍ଷା ପାଣି ଜମା ହେଲା ପରେ କେନ୍ତା ତାଙ୍କର ଜୀବନ ଜୀବିକା ପ୍ରଭାବିତ ହେଇଛେ, ଅଧିକା ଆଲୋଚନା କର୍ମା। ଭାଇ, ଆପଣ ମଙ୍ଗା ଗାଡ଼େ ଏଇଛନ୍ କେନ୍ତା ପାଣି ହେଇଛେ, ପାଣି ଜମା ହେବାର୍ ଲାଗି?
ପାଣି 2 ଦିନ ହେଲାନ ପାଣି ରହିଛେ ମୋ ଆଡ଼େ, ବୁନି ବି ନାଇଁ ହେବା।
ଦାମୀ ପାଟ ଶାଢ଼ୀ ବୁନୁଛନ୍, ଯେତେବେଳେ ପାଣି ପଡ଼ବା, ପାଣି ଖାଲିକି ଡ୍ରେନେଜ୍ ବି ନାଇଁ କରିବା, କେନ୍ତା ଅସୁବିଧା ହେଉଛି କହିବେ?
ବହୁତ ଅସୁବିଧା ହେଉଛି, ଯିବାର ଆସିବା ଅସୁବିଧା ହେଉଛି। ମଙ୍ଗା ଗାଡ଼ି ପାଣି ହେବାର ବୁନି ବି ନାଇଁ ହେବା। ଶାଢ଼ୀ ଦାମ 25-26 ହଜାର ଟଙ୍କା, ବୁନି ବି ନାଇଁ ହେବା। ବହୁତ ଅସୁବିଧା ହେଉଛି ଯିବା।
ଆମେ ଦେଖୁଛୁ ବହୁତ ଜାଗାରେ ଯେନ୍ ପାଣି ଯେନ୍ ମାନେ ରହିଛନ୍, ମଟର ଲଗେଇକିରି, ସେ କୁଲରର ମଟର ଲଗେଇକିରି ପାଣି କେନ୍ତା ଡ୍ରେନେଜ୍ କରୁଛେ?
ପାଣି ଡ୍ରେନେଜ୍ କରାହେଉଛି, ବୁନବା କିଛି ବୁନି ହେବା ପାଇଁ ସେଇଟା ବ୍ୟବସ୍ଥା କରାହେଉଛି।
ଫେନ୍ ପାଣି ଜମା ହେଇଯାଉଛି।
ପାଣି ଫେନ୍ ଜମା ହେଇଯାଉଛି, ପାଣି ଅଟୋମେଟିକ୍ ସରେଇକି ଭିତରୁ।
ଟିକେ କହିବେ ଆଜ୍ଞା, ଆପଣଙ୍କର ଯେନ୍ ଇ ଜାଗାରେ କେନ୍ତା ସବୁଦିନ ଯେନ୍ତା ସାଧାରଣ ଏନ୍ତା ବର୍ଷା ହେଇଗଲେ ପାଣି ଜମା ଆସି ଏବଂ କେନ୍ତା ଅସୁବିଧା, କାଣା କାଣା ଅସୁବିଧା ଆସି?
ଆମର ଏନେ ଦେଖୁନ୍, ବହୁତ ଅସୁବିଧା ହଉଛେ। ଆମର ଗୋଟେ ଭାଇର ବିଲ୍ ଏନେ ପାଣି ବହୁତ ମଙ୍ଗା ସାରା ପାଣି ଫୁଟେ 1.5 ଫୁଟ ପାଣି ଅଛି, ସେ ଟିସୁ ବୁନୁଛେ। 4 ଦିନ ହେଲାନ ଲଗାତାର ବର୍ଷା ହେବାରୁ ସେ ବୁଣି ନାଇଁ ପାରବା। ମା ପୁଅ ଦୁଇଟା ଅଛନ୍, ତାଙ୍କର ଘର ପୁରା ପାଣି ଘେରରେ ରହିଛେ, ରୋଷେଇ ବିଲ୍ କରିକି ଖାଇ ନାଇଁ ପାରବାର୍। ଆର୍ ଏନେ ଲଗାତାର 5 ବର୍ଷ ହେଲାନ ପାଣି ରହିଲାନ। ଆମେ ପ୍ରଶାସନକୁ ବହୁତ ତାର ମାନେ ଲିଖିତ ଆକାରରେ ଅଭିଯୋଗ କଲୁନ ଏସବୁ। ତାର ମାନେ ଆଜି ବି ଯାଇଥାନ୍ତୁ ଜିଲ୍ଲାପାଳଙ୍କ ପାଖକୁ, ସେ ପ୍ରତିଶ୍ରୁତି ଦେଇଛନ୍ 3 ଦିନ ଭିତରେ ତାର କାର୍ଯ୍ୟକାରୀ ହୋମ୍ ପାଇପ୍ ଦ୍ୱାରା ପାଣି ନିଷ୍କାସନ କର୍ମୁ ବୋଲୁଛନ୍। ଇ ବ୍ୟବସ୍ଥା ଯଦି ନାଇଁ କରନ୍, ଆମେ 3 ଦିନ, ସେମାନେ 3 ଦିନ ଦେଇଛନ୍, 4 ଦିନ, 4 ନମ୍ବର ଦିନ ଆମେ ରାସ୍ତା ରୋକ କର୍ମୁ, ରାସ୍ତା ଓହ୍ଲାମୁ।
ନିଶ୍ଚିତ ଭାବରେ ଆଉ ଜଣେ ଭାଇ ରହିଛନ୍, ତାଙ୍କ କଥା ହେମା। ଭାଇ, ଏନେ କେତେ ପାଣି ଜମା ହଉଛେ ଆଉ କେତେ ଘର ଅଛ ତୁମର ଏନେ ଆଉ ପାଣି କେତେ ରହୁଛେ?
ଇନେ ପାଖାପାଖି 3ରୁ 4 ଫୁଟ ପାଣି ଜମା ହେଇଯାଉଛି। ଆମେ ଯେହେତୁ ଇନେ 30ରୁ 40ରୁ 50ଟା ଫ୍ୟାମିଲି ବସବାସ କରୁଛୁଁ, ସବୁ ହେଲୁ ମେହେର ସମ୍ପ୍ରଦାୟ। ଲୁଗାବୁଣା ଆମର କୌଳିକ ବୃତ୍ତି, ତାର ଉପରେ ଆମେ ଆଶା ଭରସା ଆମର ପେଟ ପାଟଣା ପାଇଁ। ପ୍ରାୟ ସମକର ଘରେ ତାଙ୍କର ମଙ୍ଗାଶାଳମାନଙ୍କନେ ପାଣି ରହିଯାଉଛେ, ଯାର ଲାଗି ଆମର କୌଳିକ ବୃତ୍ତି ଆମେ ଆମର କାମ କରି ନାଇଁ ପାରବାର୍। ଆଉ ଇ ଜାଗାରେ ତ 3-4 ଫୁଟ ପାଣି ରହିବାର ଦ୍ୱାରା ସ୍କୁଲର ପିଲାମାନେ ପଢ଼ି ଯାଇ ନାଇଁ ପାରବାର୍, ସ୍କୁଲ କଲେଜର ପିଲାମାନେ ପଢ଼ି ଯାଇ ଆସି ନାଇଁ ପାରବାର୍। ପାଣି ଜମା ହେବାର ଦ୍ୱାରା ସାପ କଣ୍ଟିଆ ରହୁଛନ୍, ଯାର ଦ୍ୱାରା କି ବହୁତ ପ୍ରକାର ଚାଲା ବୁଲା କଲେ ଗୋଡ଼ ହାତ ଖୁଜଉଛେ ବି। ଆଉ ଆଜି ବି ଆମେ ଯାଇଥିଲୁ, ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଅଭିଯୋଗ ଦେଇଛୁ କି ଆଜ୍ଞା ଇତାର କିଛି ସମାଧାନ କରୁନ୍ ବୋଲିକି। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ ଇତାକେ ଅତି ଶୀଘ୍ରରୁ।
ଦେଖମା, ଇ ବର୍ଷ ବୋଲି ନାଇଁ, ଆମେ ଯାହା ଶୁଣୁଛୁ ଲଗାତାର 5 ବର୍ଷ ହେଲାଣି ଏଇ ସମସ୍ୟାରେ ଆପଣ ଅଛନ୍, ସବୁଥର ଭେଟଛନ୍, କାହା କାହାକେ ଭେଟିଛନ୍ ଆଉ ସମସ୍ୟାର ସମାଧାନ କେନ୍ତା ନାଇଁ ପାରବା?
ଆଜ୍ଞା, ଏଇଟା ଆମର 5 ବର୍ଷର ଆଜିର ଘଟଣା ନୁହେଁ, 5 ବର୍ଷର ଘଟଣା। ଆମେ ଆମର ଗ୍ରାମ ପଞ୍ଚାୟତର ସରପଞ୍ଚ ଠାରୁ ନେଇକି BDO, chairman, ସେନୁ ଗଲା ଯେ ଆମର MLA ଯିଏ ଅଛନ୍ ପାଖର MLA ଆଉ ଜିଲ୍ଲାପାଳ ସମସ୍ତଙ୍କୁ ଭେଟିଛୁ। ଆଗ ବର୍ଷ ବି, ଗତ ବର୍ଷ ବି ଭେଟିଥିଲୁ, ଆଜି ବି ଭେଟିଛୁ। ଗତ ବର୍ଷରୁ ବି କିଛି କାର୍ଯ୍ୟାନୁଷ୍ଠାନ ନାଇଁ ନେଇ, ଆଜି ବି ଯାଇକି ଭେଟିଛୁ। ସମସ୍ତଙ୍କୁ ଭେଟିଲା ପରେ ବି ଆମର କିଛି ସୁବିଧା ନାଇଁ କରି। ଏଥର ଆଶା ବିଶ୍ୱାସ ଅଛି, ଜିଲ୍ଲାପାଳକୁ ଯାଇକି ଭେଟିଛୁ, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ କି ତାର କିଛି ଆମର ସମାଧାନ କରିବେ।
କେତେ ଆଶାବାଦୀ ସମାଧାନ ହେବା? ଯଦି ସମାଧାନ ନହେଲେ କାଣା କର୍ମା?
ଏଇଟା ଆମର ଆଶା ହେବା ବୋଲିକି ଫୁଲ୍ ବିଶ୍ୱାସ। ଯଦି ସମାଧାନ ନାଇଁ ହେବା, ଆମେ 3 ଦିନ ଲିଖିତ ଅଭିଯୋଗ ଦେଇଛୁ। 3 ଦିନ ତକ ଯଦି ନାଇଁ ହେଇପାରବାର ଏଇ ଜାଗାରେ, ଆଉ ପାଣିଟେ ଅଛେ ତ ଅଧିକା ଦିନ ବି ଟାକି ନେବେ। 3 ଦିନ ପରେ ଯଦି ନାଇଁ ହେଇପାରିଲା, ଆମେ ବାଧ୍ୟ ହେଇକି ରାଜରାସ୍ତାକେ ଓହ୍ଲାମୁ ଆଉ ଏଠାରେ ଷ୍ଟ୍ରାଇକ୍ କରମୁ।
ଗୋଟେ କହିବେ, ଖାଲି ଯେନ୍ ଛୁଆ ପିଲାମାନେ ପଢ଼ି ଯାଉଛନ୍, କେନ୍ତା ଏବାଟେ ଯାଇକିରି କାଦ ପିଛଲରେ ଯାଇକିରି ବହୁତ ସମୟରେ ଭିଜୁଛନ୍, କପଡ଼ା ଲତା ତାଙ୍କର ନଷ୍ଟ ହଉଛେ, ଖସୁ ଖୁଜୁରି କେନ୍ତା ହେଇଯାଉଛେ?
ଆଜ୍ଞା, ଏଇ ଜାଗାରେ 3ରୁ 4 ଫୁଟ ପାଣି ରହିବାର ଦ୍ୱାରା ପିଲାମାନେ ଯେନ୍ ପଢ଼ି ଯାଉଛନ୍, ପାଣି ଛୋଟ ଛୋଟ ପିଲାମାନେ ଏଇଟାରେ ସମୟ ସମୟରେ ପଡ଼ି ବି ଯାଉଛନ୍। ସାପ କଟିଆ ବି ଅଛେ, ତାଙ୍କର ବି ଭୟ ରହୁଛେ, ଖସୁ ଖୁଜୁରି ହଉଛେ। ଖସେ ପାଣି ଭିତରେ ଜଣେ ଭିଜିକି ଗଲେ, ଘରକେ ଗଲେ ପିଲାକୁ ଥଣ୍ଡା ଜ୍ୱର ହଉଛେ, ଯାହାଦ୍ୱାରା ତାର ପଢ଼ାରେ ବି ବହୁତ ତାର ପ୍ରୋବ୍ଲେମ୍ ହଉଛେ, ପାଠ ବି ପଢ଼ି ନାଇଁ ପାରବାର୍।
ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଇ ଯେନ୍ ରହିଛେ ବାବାସାହି ମଠ, ଇ ଯେନ୍ ସମସ୍ୟା, ଜଳବନ୍ଦୀ ସମସ୍ୟା ଆଜି କି କାଲି ନୁହେଁ, ପାଖାପାଖି 5 ବରଷ ହେଲାନ। ସବୁ ବର୍ଷ ବର୍ଷା ଦିନ ହେଲେ ଏନ୍ତା ଇ ପଡ଼ା ବେଲେ ଜଳବନ୍ଦୀ ଜୀବନଯାପନ ବିତଉଛନ୍। ଏବଂ ବେଶୀ ଦୁଃଖର କଥା ହେଲା ଯେ ଯେନ୍ ଏମାନଙ୍କର ଜୀବନ ଜୀବିକା ମଙ୍ଗା କେନିକେ ଜୀବନ ଜୀବିକା ରହିଛେ, ମଙ୍ଗାଶାଳ ଯେତେବେଳେ ପାଣି ହେଇଯାଉଛେ, ସେମାନେ ମଙ୍ଗା ବି ବୁଣି ନାଇଁ ପାରବାର୍, ତାଙ୍କର ଜୀବିକା ବି ପ୍ରଭାବିତ ହେଉଛେ। ବାରମ୍ବାର ସ୍ଥାନୀୟ ରାଜନେତା, ସ୍ଥାନୀୟ ପ୍ରଶାସନ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ ଅଭିଯୋଗ କରିବା ପରେ ବି ତାଙ୍କର ସମସ୍ୟାର ସମାଧାନ ହେଇପାରବା, ଯେନ୍ଥିର୍ଲାଗି ପୁନର୍ବାର ସେମାନେ ଜିଲ୍ଲାପାଳଙ୍କୁ ଭେଟିକିରି ଅଭିଯୋଗ କରିଛନ୍। ଆସନ୍ତା 3 ଦିନ ଭିତରେ ଯଦି ସମସ୍ୟାର ସମାଧାନ ନା ହେବା, ତାହେଲେ ଆଗକେ ଜୋରଦାର ଆନ୍ଦୋଳନ କରବାର ଲାଗି ଧମକ ଦେଇଛନ୍। ସୋନପୁର ଜିଲ୍ଲା ସୁବଳିଆ ଟିକରାପଡ଼ା ମଠ ସାହିନୁ ରବୀନ୍ଦ୍ର ହୋତା।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.